ସୁହାଗ ମୋ ପାଇଁ, ମୋ ଘର ଭିତରେ ରଖିବି ଲୁଚେଇ। ସାନ୍ତାଙ୍କ ସେ ମୁଁ ସାତ ଜନମର ସିନ୍ଦୁର, ସିନ୍ଦୁର ନୁହେଁ ଖେଳ ଘର। ସିନ୍ଦୁର ତ ମୋ ପାଇଁ ଗୁଡ଼ି ବାଲି ଘର, ଗୁଡ଼ି ବାଲି।
ନମସ୍କାର, ଜୟ ଜଗନ୍ନାଥ। ମତେ ଶୁଭା ଯାଏନି, ଆଉ ଟିକେ ଜୋରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍, ଏଇ ଏନର୍ଜି ଲାଷ୍ଟ ଯାଏ ରହିବା ଦରକାର, ରହିବ ତ? ହଁ, ପ୍ରଥମେ ସବୁ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଉ ଯେତିକି କୁନି କୁନି ଭାଇ ଭଉଣୀ ମାନେ ଅଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଯେତିକି ଆମ ହିରୋ ହିରୋଇନ ମାନେ ଅଛନ୍ତି ଗାଁର, ସେମାନଙ୍କୁ ହ୍ୟାଲୋ, ହାଏ। କେମିତି ଅଛନ୍ତି? ଭଲ? ଏତେ ଡାଉନ ଡାଉନ, ଏତେ ଏନର୍ଜି କମ୍ କାହିଁକି, ମୁଁ ଜାଣିପାରୁନି। ବ୍ୟାକ୍ ଷ୍ଟେଜରେ ବସିକି ପୁରା ତାଳି ନାହିଁ, କିଛି ନାହିଁ, ପୁରା ଗୁମସୁମ। ମାନେ ଖୁସି ନାହାନ୍ତି କି? ଆଜି ଖାଇକି ଆସିନାହାନ୍ତି? ଖାଇକି ଆସିଛନ୍ତି? ହଁ, କଣ ହେଇଛି? ଖାଇକି ଆସିନାହାନ୍ତି? ଆରେ, ଖାଇ କେମିତି ଆସିନାହାନ୍ତି? ଏତେ ସମୟ ହେଲାଣି। ପ୍ରଥମେ thank you କହିବାକୁ ଚାହିଁବି କି କମିଟି ମେମ୍ବର୍ସ ମାନଙ୍କୁ ଆଣ୍ଡ RNP producer ଯେ ରବି ଭାଇ, ମାନେ ମୋ ଭାଇ, thank you so much ମୋତେ ଇନଭାଇଟ୍ କରିଥିବାରୁ। ତାଙ୍କ ପାଇଁ ଆସିକି ମୁଁ ଏଠି ମଞ୍ଚରେ ପହଞ୍ଚି ପାରିଛି। ଆଣ୍ଡ କମିଟି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you, thank you. ଏତେ ଦୂରରୁ ଆସିଛି ମାନେ ମୁଁ ଏତେ ଦୂରରୁ ଆସିଛି, ମୁଁ ଆପଣଙ୍କ ଅତିଥି, ମୋ ପାଇଁ କିଛି ଆଣିଛନ୍ତି? ହଁ, କିଛି ଆଣିଛନ୍ତି? ମାମା ମାନେ ଆପଣ କିଛି ଆଣିଛନ୍ତି? ହଁ, କିଛି ଆଣିନାହାନ୍ତି ନା? ଯାହା ମାଗିବି ଦେବେ? ଯାହା ମାଗିବି ଦେବେ? ହଁ, ବାସ୍ ଖାଲି ଏତିକି ମାଗିବି, ଆପଣମାନଙ୍କ ତାଳି, ଭଲ ପାଇବା, ଆଶୀର୍ବାଦ, ଏତିକି ଦରକାର, ଆଉ କିଛି ଦରକାର ନାହିଁ। ତାଳି ତ ମାରିପାରିବେ ନା ମୋ ପାଇଁ? ତାଳି, ହଁ, ବାସ୍। ନହେଲେ ଡାନ୍ସ ହବ, ଆକ୍ଟିଂ କରିବା, ଏତେ ସବୁ ହବ, ତାହେଲେ ହୁଇସିଲ ବି ଜାଣିଛନ୍ତି ନାଇଁ? ଆରେ ବା, ମତେ ହୁଇସିଲ ଜାଣି ନାହାନ୍ତି। ଆରେ ଆରେ, ତାହେଲେ ଆପଣମାନେ କେମିତି ଅଛନ୍ତି? ଭଲ କି? ଆପଣ ଦେଖିଲେ ଲାଗୁନି ଆପଣ ଭଲ ଅଛନ୍ତି, ପୁରା ସ୍ୟାଡ ସ୍ୟାଡ, ମୁଡ ଅପସେଟ୍ ଅଛନ୍ତି। ଖୁସି ନାହାନ୍ତି କି? ହଁ, ପ୍ରଥମେ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମୁଁ ହେଉଛି ଝିଅ ଆମ ନୂଆ ବୋହୂର ଅର୍ଚ୍ଚନା ଆଉ ସିନ୍ଦୁର ନୂଆ ଖେଳ ଘର ଅଙ୍କିତା, ଯୋଉଟାକି ଆପଣ ତ ମା ମାଉସୀ ମାନେ ଆପଣ ତ ଜାଣିଥିବେ, କାରଣ ଭାଇମାନେ ତ ଦେଖିପାରିବେନି, ତାଙ୍କର ଚାକିରି, ଜବ୍, ଆପଣମାନେ ଜାଣିଥିବେ। ଦେଖନ୍ତି ତରଙ୍ଗ, ସିଦ୍ଧାର୍ଥ ଦେଖନ୍ତି? ଭଲ ଲାଗେ ସିରିଏଲ? ସଦାବେଳେ ଦେଖନ୍ତି ନା? ଏବେ ସିନ୍ଦୁର ନୂଆ ଖେଳ ଘର ସିନ୍ଦୁର ଖେଳ ହେଇଯାଇଛି। ହଁ, ପ୍ରଥମେ ସେକ୍ସନ କରିଦେବ। ଓକେ, 1, 2, 3। ଯେତିକି ବି ଆସିଛନ୍ତି, ମୋ ପାଇଁ ଏଇଟା ବହୁତ ବଡ଼ କଥା, କାହିଁକିନା ଦର୍ଶକ ହେଉଛନ୍ତି କଳାକାରମାନଙ୍କ ପାଇଁ ଗୋଟେ ଭଗବାନ। ତ ମୁଁ ଚାହିଁବି କି ଯେତିକି ସମୟ ମୁଁ ରୁହେ, ବାସ୍ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇକି ଯିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିକି ହିଁ ଯିବି। ମୁଁ ଆପଣଙ୍କୁ ଟିକେ ସ୍ୟାଡନେସ୍ ଦେଖିବାକୁ ଚାହୁଁନି, ଟିକେ ଖୁସି ହୁଅନ୍ତୁ, ଟିକେ ତାଳି ମାରନ୍ତୁ, ହୁଇସିଲ। ମାନେ ଏତେ ବାଟ ଭାଇ ଆସି ବଲାଙ୍ଗୀର, ମାନେ ଟିକେ ମତେ ଭାଷା ଶିଖେଇବେନି ଆପଣମାନଙ୍କର? କେମିତି କଥା ହୁଅନ୍ତି, କେମିତି କୁହନ୍ତି, ଶିଖେଇବେନି? ହଁ, ଭାଇମାନେ କହିଲେ ହଁ, ଆମେ ଶିଖେଇବୁ। ମା ମାନେ, ଆପଣମାନେ ଟିକେ ବଲାଙ୍ଗୀର ବାଲା ଲାଙ୍ଗୁଏଜରେ କହିବେ, ମୁଁ ବି ଟିକେ କହିବି, ମୁଁ ଜାଣିନି। କହିଦେବେ, ଲାଜ ଲାଗୁଛି। ହଁ, ଆରେ କଣ ଟିକେ କହିଦେବେ, ମୁଁ ଜାଣିବି, କହିପାରିବି। ତୋର କିଛି ଭାଷା ନାହିଁ ଅଲଗା ବାଲା। କେନ୍ତା ଅଛ? ମୁଁ ଭାରି ଭଲ ଅଛି, ତମେ କେନ୍ତା ଅଛ? କେନ୍ତା ଅଛ ବା, ବହୁତ ସୁନ୍ଦର ଲାଗେ ଏଇ ଭାଷାଟା ମତେ। ଏଇ ଯୋଉ ବଲାଙ୍ଗୀର ବାଲା ଲାଙ୍ଗୁଏଜ ମତେ ଶିଖିବାକୁ ଭାରି ଇଚ୍ଛା। ଯଦି ମୁଁ କେବେ ଆସିବି ବଲାଙ୍ଗୀର, ମତେ ଟିକେ ଶିଖେଇଦେବେ ଏଇ ଲାଙ୍ଗୁଏଜ, ଆଉ ତାପରେ ଟିକେ ବୁଲେଇ ନେବେ। ନେବେ? ହଁ, ଏନର୍ଜି କାଇଁ ଭାଇ? ମାନେ ତମେ ଗାଁରେ ମାନେ ନାହିଁ ଏନର୍ଜି, ଖାଇ ପିଇକି ଆସିନାହାନ୍ତି ଲାଗୁଛି। ହଉ, ଠିକ ଅଛି। ମୁଁ ଗୋଟେ ଛୋଟ ଆକ୍ଟିଂଟେ କରୁଛି କାନ୍ଦ ବାଲା, ଯୋଉଟା କି ମତେ ବହୁତ ଭଲ ଲାଗେ। ଦେନ୍ ତାପରେ ଆମେ ଡ୍ୟାନ୍ସ କରିବା। ଡ୍ୟାନ୍ସରେ ତ ଏନର୍ଜି ଦେବେ ନା? ଦେବେ ତ ଡ୍ୟାନ୍ସରେ? ଡ୍ୟାନ୍ସ ପାଇଁ ଭାଇମାନେ ପୁରା ରେଡି ନା କଣ? ଓକେ, ଠିକ ଅଛି। ଏତେ ଗହଳି କଣ ପାଇଁ ହେଇଛି ବାବା? ଭାଇ, କଣ ହେଇଛି? ତମେ ଠିଆ ହେଇଛ କଣ ପାଇଁ? ସାଇଡ। କଣ ମମି ଏଇଠି ଶୋଇକି କଣ କରୁଛି? ପାଗିଲି କି? ଆରେ ମମି, ଉଠ, କଣ କରୁଛୁ ଏଠି? ହଁ, ଆରେ କେତେ କାମ ପଡିଛି ପରା। ତୁ କଣ କହିଥିଲୁ? ମୁଁ କଲେଜରୁ ଆସିଲେ।
ମଜା କର ନା।